ରାଣୀ ପଣ୍ଡା ନିଜେ ଜଣେ ବ୍ରାଣ୍ଡ, ଆଉ ଯଦି ସେ ମ୍ୟାନେଜ୍ କରିପାରିଲେ ଭଲସେ, ତାହେଲେ 100% ତାଙ୍କ ଯାତ୍ରା ବହୁତ ଭଲ ଚାଲିବ। କାହିଁକିନା ଟିକେ ଡିଫିକଲ୍ଟ ହେଇଯିବ, ଦୁଇଟା ନାଁରେ ଗୋଡ଼ ରଖିକି ଯିବାଟା ବହୁତ କଷ୍ଟସାଧ୍ୟ ହେଇଯିବ। ଆଉ ଯେଉଁଟାକି ଆପଣ ବର୍ତ୍ତମାନ ଯେଉଁ କହୁଛନ୍ତି, ଯାତ୍ରା ଦୁନିଆରେ ବର୍ତ୍ତମାନ ଯେଉଁ ଚାଲିଛି, ସତେ ଆଜ୍ଞା ଦିନ ଥିଲା ଆମେ ଶୁଣିଥିଲୁ ଯାତ୍ରା ଦୁନିଆରେ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଯାଇକି କେବଳ ପଇସା ପାଇଁ ଯାଆନ୍ତି ସେମାନେ, କାରଣ ଭଲ ପଇସା ଥାଏ ତା ଦେହରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, OTT ସମସ୍ତଙ୍କ ପାଖକୁ ଆସିଗଲାଣି, ଯାତ୍ରାର କମ୍ପିଟିସନ୍ OTT ସାଙ୍ଗରେ ବି ଆସିଗଲାଣି। ତେଣୁ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ କେବଳ ଗାଁ ଗହଳିର ଲୋକମାନେ ହିଁ ଯାତ୍ରା ଦେଖୁଛନ୍ତି, ଆଉ କିଛିଟା ସହରାଞ୍ଚଳ ଲୋକ ଯେଉଁ ଯାତ୍ରା ପ୍ରେମୀ ଥିଲେ, ସେମାନେ ବି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲେଣି। କିନ୍ତୁ ମୁଁ ଯେତିକି ଲାଷ୍ଟ ଟାଇମ୍ ମିଡ଼ିଆ ଥ୍ରୁରେ ଯାହା ଦେଖିଥିଲି, ସେତେ ବି ରାଣୀ ପଣ୍ଡାଙ୍କର ଫ୍ୟାନ୍ ଏପର୍ଯ୍ୟନ୍ତ ଭାଙ୍ଗି ନାହାନ୍ତି। ବଟ୍ ଗୋଟେ ଜିନିଷ ହେଲା, ଯଦି ରାଣୀ ପଣ୍ଡା ନିଜେ ଆକ୍ଟିଂ କରିବେ, କହିବେ ମୁଁ ନିଜେ ହିଁ ଯଦି ମ୍ୟାନେଜ୍ କରିବି, ଦେଖିବା ତାଙ୍କର ସେଟା କେତେ ଦୂର ସକ୍ସେସ୍ ହେଉଛି। କାରଣ ମୁଁ ଜାଣିବାରେ ଦୁଇଟା ଗୋଡ଼ରେ ନାଁ ଦେଇକି ଯିବାଟା ବହୁତ କଷ୍ଟ। ମୁଁ ମୋ ଏକ୍ସପିରିଏନ୍ସରେ, ମୁଁ କହୁନି କି ସେଟା ସଫଳ ହେବ କି ନାହିଁ। Let's C, future ଆମେ ଦେଖିବା, ସେତିକି ପ୍ରେଡିକ୍ସନ୍ ଆମେ କରିବା, ପ୍ରେଡିକ୍ସନ୍ ହିଁ ଜଣା ପଡ଼ିବ କ'ଣ।